ବ୍ୟୁରୋକ୍ରାସିର ଇମ୍ପ୍ରୁଭମେଣ୍ଟ ପାଇଁ ସୁଯୋଗ ରହିଛି। ଆମେ ଅନେକ ଏଫିସିଏନ୍ସି ଆସିପାରିବ ଏବଂ ଆମେ ଅନେକ ମଧ୍ୟ ଆଣିଛୁ। ସରକାରୀ ଫାଇଲ କ୍ଷେତ୍ରରେ ଅନେକ ସୁଧାର ଆସିଛି। ବିଦାୟୀ ଅବସରରେ ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏହାସହ ଆମର ସୁଚିନ୍ତିତ ଯୋଜନା ଏବଂ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ କୋଭିଡର ସଫଳ ମୁକାବିଲା ହୋଇଛି। ସେହିପରି ରାଜ୍ୟବାସୀଙ୍କୁ ସମସ୍ତ ଚିକିତ୍ସା ମାଗଣାରେ ଯୋଗାଇ ଦିଆଯିବା କଥା କହିଛନ୍ତି ଅସିତ ତ୍ରିପାଠୀ। ସବୁ ବିଭାଗର କାମ ସଠିକ୍ ଭାବରେ ଚାଲିଛି। ଏହି ଅବସରରେ ସମସ୍ତ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟ ସରକାର ଅନେକ ବିକାଶମୂଳକ କାମ ହାତକୁ ନେଇଛନ୍ତି, ଆଉ ଆଗକୁ ମଧ୍ୟ ନେବେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଏଇ 9 ମାସ ଭିତରେ ଯେଉଁ କାର୍ଯ୍ୟ ହେଇଛି ଏଇ ଯେଉଁ କରୋନା ସମୟରେ, ଆଉ ପ୍ରତ୍ୟେକ ବିଭାଗ ମଧ୍ୟ ତାଙ୍କର ଯେଉଁ ତାଙ୍କ ସଚିବମାନେ ଯେଉଁ ଭଳିଆ କାମ କରିଛନ୍ତି, ଗୋଟେ ପ୍ରଶଂସା କାର୍ଯ୍ୟ। ଶେଷରେ ମୁଁ କହିବାକୁ ଚାହୁଁଛି ଯେ ମୋର କାର୍ଯ୍ୟକାଳ ସମୟରେ ମୁଁ ଗୋଟେ ଟିମ୍ ବିଲ୍ଡିଂ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲି, ମୁଁ ସଫଳ ହେଇଛି। ଏବଂ କୌଣସି ଲୋକ ଏକା କାମ କରିପାରିବ ନାହିଁ। କୌଣସି ଜଟିଳ କାମ କରିବା ପାଇଁ ଦରକାର ଗୋଟେ ସିଷ୍ଟମ୍, ଆଉ ସିଷ୍ଟମ୍ ହେଉଛି ଗୋଟେ ପ୍ରକାରର ଗ୍ରୁପ୍ ଆକ୍ଟିଭିଟି, ନହେଲେ ହେଇପାରିବ ନାହିଁ। ଜଣେ ସିଙ୍ଗଲ ଲୋକ କୌଣସି କରିପାରିବ ନାହିଁ। ତେଣୁ ଗ୍ରୁପ୍ ଆକ୍ଟିଭିଟି ପାଇଁ ଦରକାର ଲିଡରସିପ୍, ଟ୍ରଷ୍ଟ ଏବଂ ଏବିଲିଟି ମାନଙ୍କର ଉପରେ ଭରସା। ମୁଁ ଭାବୁଛି ମୋ ସମୟରେ ମୋ ସହକର୍ମୀମାନଙ୍କର ଅକୁଣ୍ଠ ସହଯୋଗ ମୁଁ ପାଇଛି, because ମୁଁ ତାଙ୍କୁ ଟ୍ରଷ୍ଟ କରିଛି ତାଙ୍କର ଏବିଲିଟି ଉପରେ। ଏବଂ ଗୋଟେ ଟିମ୍ ୱାର୍କ ହିସାବରେ ଆମେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଆହ୍ୱାନକୁ ଆମେ ହାତକୁ ନେଇକି ଆମେ ଅନେକ କାର୍ଯ୍ୟକ୍ରମ, ଯେମିତି ପୁରୀ ଲିଙ୍ଗରାଜ ଟେମ୍ପଲର ହେରିଟେଜ୍ ର ଯେଉଁ କାର୍ଯ୍ୟକ୍ରମ ଚାଲିଛି, SCB medical କଲେଜର ବର୍ତ୍ତମାନ କାମ ଚାଲିଛି।